ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଛବିଟିକୁ କଥାଟି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶୁଭ ସ୍ୱାଗତମ। ଆଜିର ଜ୍ଞାନ ବିଜ୍ଞାନ ପାଠ୍ୟକ୍ରମ ଆମେ ନେଇଛେ ବିଷୟବସ୍ତୁ ଗୁଣ୍ଡୁଚି ମୂଷା ଜୀବନ କାହାଣୀ, ପୌରାଣିକ ଏବଂ ସାମାଜିକ ଜୀବନ ଚଳଣି। ଆସନ୍ତୁ ଜାଣିବା।
ଆମେ ଯେଉଁ ଗୁଣ୍ଡୁଚି ମୂଷା ଦେଖୁ, ତାହାର ଦେହ ଉପରଟି ଧଳା କଳା ପଟି। ସେଇଟି ଦେଖିବାକୁ ଭାରି କୌତୁକିଆ। ସେ ସବୁବେଳେ ତରତର ହେଉଥିବାର ଦେଖୁ। ଏପାଖ ସେପାଖ ହେଉଥାଏ, ଶୀଘ୍ର ଶୀଘ୍ର ଗଛରେ ଚଢ଼ି ଯାଉଥାଏ ଓ ଏ ଡାଳରୁ ସେ ଡାଳକୁ ଡେଇଁ ପଡ଼ୁଥାଏ। ଏହା ସମସ୍ତେ ଲକ୍ଷ୍ୟ କରିଥିବେ। ଗୁଣ୍ଡୁଚି ମୂଷା ଭାରି ଭୟାଳୁ। ଏମାନେ ମଣିଷ କିମ୍ବା ପଶୁପକ୍ଷୀକୁ ଦେଖିଲେ ଦୌଡ଼ି ପଳାଇଯାଆନ୍ତି। ସବୁବେଳେ ଚିଁ ଚିଁ ଶବ୍ଦ କରୁଥାନ୍ତି। ରାମାୟଣରେ ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯିବା ପାଇଁ ସେତୁବନ୍ଧ ତିଆରି କରୁଥିବା ବେଳେ ବାନର ସେନା ବଡ଼ ବଡ଼ ପଥର ଆଣି ସେଇ ବନ୍ଧରେ ପକାଉଥିଲେ। ଗୁଣ୍ଡୁଚି ମୂଷା ତାର ସାମର୍ଥ୍ୟ ଅନୁସାରେ କିଛି କାର୍ଯ୍ୟ କରୁଥିଲା। ପାଣିରେ ବୁଡ଼ିଯାଇ ମାଟିରେ ଦେହକୁ ଘୋଷାରି ଦେହରେ ଯେତକ ଧୂଳି ମାଟି ଲାଗିଯାଉଥିଲା, ତାକୁ ନେଇ ସେଇ ସେତୁବନ୍ଧରେ ପକାଇ ଦେଉଥିଲା। ଏହା ଲକ୍ଷ୍ୟ କରି ପ୍ରଭୁ ରାମଚନ୍ଦ୍ର ଖୁସି ହୋଇ ତାହାର ପିଠିକୁ ନିଜ ହାତରେ ଆଉଁସି ଦେଲେ। ସେହି ଦିନଠାରୁ ତାହାର ପିଠି ଉପରେ କଳା ଧଳା ପଟି ସୃଷ୍ଟି ହୋଇଯାଇଛି ବୋଲି ବିଶ୍ୱାସ କରାଯାଏ। ପୃଥିବୀରେ ପ୍ରାୟ 70 ଜାତିର ଗୁଣ୍ଡୁଚି ମୂଷା ଦେଖାଯାଆନ୍ତି। ଏମାନଙ୍କ ରଙ୍ଗ ଧଳା, କଳା, ହଳଦୀ ଆସିଆ, ନାଲି ଆସିଆ, ବାଦାମୀ। ଭିନ୍ନ ରଙ୍ଗରେ ଭରା ଦେହ ଓ ଲାଙ୍ଗୁଡ଼ ଦେଖାଯାଏ। ୟୁରୋପ ମହାଦେଶରେ ଲାଲ ଗୁଣ୍ଡୁଚି ମୂଷା ଦେଖାଯାଆନ୍ତି। କେତେକଙ୍କ ଉପର ଅଂଶ ବାଦାମୀ ଓ ପେଟ ତଳଟା ଧଳା। ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ଗୁଣ୍ଡୁଚି ମୂଷା ଗଛ ଉପରେ ନ ରହି ଭୂଇଁ ଉପରେ ରହେ। ଉତ୍ତର ଆମେରିକାରେ ମାଟିଆ ଗୁଣ୍ଡୁଚି ମୂଷା ଦେଖାଯାଆନ୍ତି। ପୃଥିବୀରେ ମାଡାଗାସ୍କର ଦ୍ୱୀପ ଓ ଅଷ୍ଟ୍ରେଲିଆ ବ୍ୟତୀତ ଅନ୍ୟ ଅଞ୍ଚଳରେ ଗୋଟାଏ ନା ଗୋଟାଏ ଜାତିର ଗୁଣ୍ଡୁଚି ମୂଷା ଦେଖାଯାଆନ୍ତି। ମଞ୍ଜି, ପତ୍ରକଢ଼ି, ଭିନ୍ନ ଭିନ୍ନ ପ୍ରକାର ଶସ୍ୟ ହେଉ ଏହାର ପ୍ରଧାନ ଖାଦ୍ୟ। ଗଛର କଷି ଫଳ ଓ ଆଗରେ ଥିବା କଅଁଳିଆ ପତ୍ରକୁ ଟିକି ଟିକି ଦାନ୍ତରେ ଛିଣ୍ଡାଇ ଦିଏ। ଏହାର ଆଉ ଗୋଟିଏ ସ୍ୱଭାବ ହେଲା, ଯେତିକି ତାହାର ଲୋଡ଼ା ତାଠାରୁ ଢେର ଅଧିକ ପରିମାଣର ଖାଦ୍ୟ ସେ ଭବିଷ୍ୟତ ପାଇଁ ସାଇତି ରଖେ। ସେ ଭିନ୍ନ ଭିନ୍ନ ସ୍ଥାନରେ ଖାଦ୍ୟକୁ ସାଇତି ରଖେ ଓ ପରେ କେଉଁଠି ରଖିଛି ଭୁଲିଯାଏ। ଗୁଣ୍ଡୁଚି ମୂଷା ପତ୍ର ଓ ଛୋଟ ଛୋଟ ନରମ ଡାଳକୁ ନେଇ ବସା ତିଆରି କରେ। ବେଳେବେଳେ ପରିତ୍ୟକ୍ତ ଚଢ଼େଇ ବସାକୁ ସଜେଇ ଦେଇ ନୂଆ ବସା ତା ପାଇଁ ତିଆରି କରେ। ବର୍ଷକୁ ଦୁଇଥର ଛୁଆ ଦିଏ। ଥରକେ 3ରୁ 6ଟି ଛୁଆ ଦେଇଥାଏ। ଛୁଆ ଜନ୍ମ ହେବା ବେଳେ ତାର ଆଖି ଫିଟି ନଥାଏ। ଛୁଆ ଜନ୍ମ ହେବାର 7 ଦିନ ପରେ ଆଖି ଫିଟେ। ମାଇ ଗୁଣ୍ଡୁଚି ମୂଷାର 4 ଯୋଡ଼ା କ୍ଷୁଦ୍ର ପହ୍ନା ଥାଏ। ସେଇଥିରୁ ଛୁଆ କ୍ଷୀର ଖାଏ। ଛୁଆ ତା ମା ପାଖରେ ସବୁବେଳେ ଥାଏ। ବଡ଼ ହେଲା ପରେ ନିଜେ ନିଜେ ତାହାର ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼େ। ନାନା ଜାତିର ଗୁଣ୍ଡୁଚି ମୂଷା ଭଲ ପୋଷା ମାନନ୍ତି। ଥରେ ପୋଷା ମାନିଗଲେ ଆଉ ପଳେଇବାକୁ ଇଚ୍ଛା କରନ୍ତି ନାହିଁ। ଗୁଣ୍ଡୁଚି ମୂଷା ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ ତାହାର କାର୍ଯ୍ୟକଳାପ ଆହୁରି ସୁନ୍ଦର। ସତରେ ଗୁଣ୍ଡୁଚି ମୂଷା ପ୍ରକୃତିର ଏକ ଅମୂଲ୍ୟ ଦାନ।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ ନଇଁ ନଇଁ।
ନଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
Good morning to all of you. ନମସ୍କାର, ଆସିଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ହେ ମୋର ପ୍ରିୟ ବିଦ୍ୟାର୍ଥୀଗଣ, ତୁମମାନଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ସରଳ ଭାବରେ ବିଭିନ୍ନ ବିଷୟରେ ଶିକ୍ଷା ଦେବା, ସର୍ବୋପରି ତୁମର ଅନ୍ତର୍ନିହିତ ଟ୍ୟାଲେଣ୍ଟର ବିକାଶ ଘଟାଇବା ପାଇଁ ଆମ ସାର୍ ବେଷ୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ସୃଷ୍ଟି। ଏହାର ନାମ ଯେପରି, କାର୍ଯ୍ୟ ସେପରି, ଏ ଭରସା 100 ଶତକଡ଼ା ସଂରକ୍ଷିତ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଅନ୍ତିମରେ ତୁମମାନଙ୍କୁ ମୋର ବହୁତ ବହୁତ ବଧେଇ। Thanking all. ଜୟ ହିନ୍ଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।